ନମସ୍କାର। ସେୟାର ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି, କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହୋଇଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାର 77ତମ ସ୍ଥାନରେ ଭାରତ। ତାଲିକାର 23ଟି ସ୍ଥାନ ଉପରକୁ ଉଠି ଭାରତ 77ତମ ସ୍ଥାନରେ ପହଞ୍ଚିଛି। 190ଟି ଦେଶ ଭିତରେ ଭାରତ ଏହି ସଫଳତା ହାସଲ କରିଛି। ଏଥିସହ ପ୍ରଥମ ଥର ପାଇଁ ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କରେ ଭାରତ ଦକ୍ଷିଣ ଏସିଆର ଟପ୍ ସ୍ଥାନ ଦଖଲ କରିଥିବା ବେଳେ ବ୍ରିକ୍ସରେ ତୃତୀୟ ସ୍ଥାନ ଅଧିକାର କରିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଛି Ease of Doing Business ranking। ଏଥିରେ ପୂର୍ବବର୍ଷ ଅପେକ୍ଷା 23ଟି ସ୍ଥାନ ଉପରକୁ ଉଠିଛି ଭାରତ। ତାଲିକାରେ ଭାରତ 77ତମ ସ୍ଥାନରେ ରହିଛି। 190ଟି ଦେଶକୁ ନେଇ ୱାର୍ଲଡ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରାଙ୍କିଙ୍ଗ ତାଲିକାରେ ଭାରତ ଏହି ସଫଳତା ପାଇଛି। 2014ରେ ମୋଦି ସରକାର ଆସିବା ସମୟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ସ୍ଥାନ 142 ନମ୍ବରରେ ଥିଲା। ଗତବର୍ଷ 30ଟି ସ୍ଥାନ ଡେଇଁ ଭାରତ 100ତମ ସ୍ଥାନରେ ପହଞ୍ଚିଥିଲା। ଏଥର ଆଉ 23ଟି ସ୍ଥାନ ଡେଇଁ 77ରେ ପହଞ୍ଚିଛି।
ଏଇଟା ବହୁତ ଭଲ ଏବଂ ଆମର ଏସିଆରେ ବୋଧେ ଆମ ରାଙ୍କିଙ୍ଗ 20 କେତେରେ ଆସିବ, 23rd ଅର୍ ସମଥିଙ୍ଗ। ତେଣୁ ଆମର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଆଉ ଆମର ଫାଇନାନ୍ସ ମିନିଷ୍ଟର ମାନେ ଏମ୍ କରୁଛନ୍ତି କେମିତି ଆମେ ବେଷ୍ଟ 50 ଭିତରେ ଆସିବା। ଆମର ଗ୍ରାଜୁଆଲି ଭଲ ପଲିସି ବହୁତ central government and state government କରୁଛନ୍ତି, ତ ସବୁ ଇମ୍ପ୍ଲିମେଣ୍ଟ ହେଇପାରିଲେ ଆକ୍ଚୁଆଲି ଏଗୁଡ଼ାକ ବହୁତ କାମ ଦେବ ଏବଂ ଦେଶର ଉନ୍ନତି ହେବ, ଲୋକ ଜଲ୍ଦି ଇଣ୍ଡଷ୍ଟ୍ରି କରିପାରିବେ। So definitely ease of doing business improve କରୁଛି, କିନ୍ତୁ ଆହୁରି ଇମ୍ପ୍ରୁଭ୍ କରିବାର ଯଥେଷ୍ଟ ସ୍କୋପ୍ ଅଛି।
ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତ ଦକ୍ଷିଣ ଏସିଆର ଟପ୍ ସ୍ଥାନ ହାସଲ କରିଥିବା ବେଳେ ବ୍ରିକ୍ସରେ ତୃତୀୟ ସ୍ଥାନ ଦଖଲ କରିଛି। ବ୍ରିକ୍ସ ରାଷ୍ଟ୍ରସମୂହ ମଧ୍ୟରେ ଚାଇନା 46ତମ ସ୍ଥାନରେ ରହିଛି। ଗତବର୍ଷ ଚାଇନା ଏହି ତାଲିକାରେ 78ତମ ସ୍ଥାନରେ ଥିଲା। ଦକ୍ଷିଣ ଏସିଆରେ ବ୍ୟବସାୟ ପାଇଁ ଭାରତକୁ ଅନୁକୂଳ ରାଷ୍ଟ୍ର ଭାବେ ରିପୋର୍ଟରେ ଦର୍ଶାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ବିଗତ 2 ବର୍ଷରେ ନିଜ ରାଙ୍କିଂରେ 65ଟି ସ୍ଥାନ ଉପରକୁ ଉଠିଛି। ଆର୍ଥିକ କ୍ଷେତ୍ରରେ କେତେକ କାରଣ ଯୋଗୁଁ ସଂଘର୍ଷ କରୁଥିବା ମୋଦି ସରକାରଙ୍କ ପାଇଁ ଏହି ରାଙ୍କିଂ ଆଶ୍ୱସ୍ତି ଆଣିବ ବୋଲି କୁହାଯାଉଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ର 10ରୁ 6ଟି ଇଣ୍ଡିକେଟରରେ ଭାରତର ଉନ୍ନତି ପରିଲକ୍ଷିତ ହୋଇଛି। ବ୍ୟବସାୟ ଆରମ୍ଭ କରିବା, ନିର୍ମାଣ ଅନୁମତି, ବିଦ୍ୟୁତ୍ ଯୋଗାଣ, ଋଣ ପ୍ରଦାନ, ଟିକସ ପଇଠ, ସୀମାପାର ବାଣିଜ୍ୟ, ଚୁକ୍ତିକୁ କାର୍ଯ୍ୟକାରୀ କରିବା ଇତ୍ୟାଦିରେ ଭାରତର ପ୍ରଦର୍ଶନ ଭଲ ରହିଛି। ଆଗକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଭାରତ ଅଧିକ ଉନ୍ନତି କରିବ ବୋଲି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି। Bureau report, Kalinga TV. 50 ଭାରତୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ଉପରେ ରିହାତି ଲଗାଇଲା ଆମେରିକା। ଏସବୁ ଉତ୍ପାଦ ମଧ୍ୟରେ ଅଧିକାଂଶ ହ୍ୟାଣ୍ଡଲୁମ୍ ଏବଂ କୃଷି କ୍ଷେତ୍ର ଉତ୍ପାଦ ରହିଛି। କେବଳ ଭାରତ ନୁହେଁ, ପାକିସ୍ତାନ, ଥାଇଲାଣ୍ଡ, ଆର୍ଜେଣ୍ଟିନା, ବ୍ରାଜିଲ ଓ ତୁର୍କୀ ଭଳି ଦେଶର ଉତ୍ପାଦ ଉପରେ ମଧ୍ୟ ଆମଦାନୀ ଶୁଳ୍କ ଉପରେ ରିହାତି ହଟାଇ ଦିଆଯାଇଛି। ଏହାଦ୍ୱାରା ଏସବୁ ଦେଶ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କରେ ଫାଟ। ଭାରତର ପ୍ରାୟ 50ଟି ସାମଗ୍ରୀକୁ ଆମେରିକା ଶୁଳ୍କମୁକ୍ତ ତାଲିକାରୁ ହଟାଇ ଦେଇଛି। ଏବେ ଏହି ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ ଆମେରିକା ଶୁଳ୍କ ଆଦାୟ କରିବ। ଏସବୁ ମଧ୍ୟରେ ରହିଛି ଅଧିକାଂଶ ହ୍ୟାଣ୍ଡଲୁମ୍ ଓ କୃଷି କ୍ଷେତ୍ର ଉତ୍ପାଦ। ଜିଏସ୍ପି ଅଧୀନରେ ଥିବା ବ୍ୟବସ୍ଥା ଅନ୍ତର୍ଗତ ଶୁଳ୍କମୁକ୍ତ ତାଲିକାରେ ଥିବା ମୋଟ 90ଟି ଉତ୍ପାଦକୁ ଆମେରିକା ହଟାଇ ଦେଇଛି। ଏଥିରେ ଭାରତର ପାଖାପାଖି 50ଟି ସାମଗ୍ରୀ ପ୍ରଭାବିତ ହେବ। କେବଳ ଭାରତ ନୁହେଁ, ପାକିସ୍ତାନ, ଥାଇଲାଣ୍ଡ, ଆର୍ଜେଣ୍ଟିନା, ବ୍ରାଜିଲ ଓ ତୁର୍କୀ ଭଳି ଦେଶର ଉତ୍ପାଦ ଉପରେ ମଧ୍ୟ ଆମଦାନୀ ଶୁଳ୍କ ଉପରେ ରିହାତି ହଟାଇ ଦିଆଯାଇଛି। 2018 ନଭେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ଗୁରୁବାର ଫେଡେରାଲ ରେଜିଷ୍ଟର ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ଦେଶ ଉପରେ ଆଧାରିତ ନୁହେଁ, ବରଂ ବସ୍ତୁ ଉପରେ ଆଧାରିତ। ଜିଏସ୍ପି କାର୍ଯ୍ୟକ୍ରମର ବଡ଼ ହିତାଧିକାରୀ ଭାବେ ଭାରତ ରହିଆସିଛି। ତେଣୁ ଆମେରିକାର ଏହି ନିଷ୍ପତ୍ତି ଦ୍ୱାରା ଭାରତ ସବୁଠାରୁ ଅଧିକ ପ୍ରଭାବିତ ହେବ। ଜିଏସ୍ପି ଆମେରିକାର ସବୁଠୁ ପୁରୁଣା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆର୍ଥିକ ବିକାଶ ଲକ୍ଷ୍ୟରେ ହିତାଧିକାରୀ ରାଷ୍ଟ୍ରଗୁଡ଼ିକୁ ହଜାର ହଜାର ସାମଗ୍ରୀର ଆମଦାନୀକୁ ଶୁଳ୍କମୁକ୍ତ କରାଯାଇଛି। ଅନ୍ୟପଟେ ଇରାନର କଟକଣାରୁ ଭାରତକୁ ମିଳିଛି ରିହାତି। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ନଭେମ୍ବର 4ରୁ ଇରାନ ଉପରେ କଟକଣା ଲାଗୁଛି। ଏହି କଟକଣାରୁ ଭାରତକୁ ରିହାତି ପ୍ରଦାନ କରିଛି ଆମେରିକା।
ଭାରତୀୟ କମ୍ପାନୀଗୁଡ଼ିକ ଆସନ୍ତା ମାର୍ଚ୍ଚ ଯାଏଁ ଇରାନରୁ ମାସିକ ପାଖାପାଖି 1.25 ନିୟୁତ ଟନ୍ ତେଲ ଆମଦାନୀ କରିପାରିବେ। Bureau report, Kalinga TV.
RBI ଉପରେ କେନ୍ଦ୍ରର ଅଙ୍କୁଶ, ପ୍ରଥମ ଥର ଲାଗିଲା ଧାରା 7। ଫଳରେ କେନ୍ଦ୍ର ସରକାର ସମୟ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଭର୍ଣ୍ଣରଙ୍କ ସହ ଆଲୋଚନା କରି ଆରବିଆଇକୁ ନିର୍ଦ୍ଦେଶ ଦେଇପାରିବେ। ଅନ୍ୟପଟେ ଆରବିଆଇ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲ ଇସ୍ତଫା ଦେବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନଭେମ୍ବର 19ରେ ସେ ବୋର୍ଡ ବୈଠକ ଡକାଇଛନ୍ତି। ତେଣୁ ସେ ଇସ୍ତଫା ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି।
ଆରବିଆଇ ଓ କେନ୍ଦ୍ର ମଧ୍ୟରେ ଚାଲିଥିବା ବିବାଦ ନୂଆ ମୋଡ଼ ନେଇଛି। ଆରବିଆଇ ଉପରେ ଅଙ୍କୁଶ ଲଗାଇଛନ୍ତି ସରକାର। ଆରବିଆଇ ଆଇନର ଧାରା 7କୁ ଲାଗୁ କରିଛନ୍ତି। ଫଳରେ ଏବେ କେନ୍ଦ୍ର ସରକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଭର୍ଣ୍ଣରଙ୍କ ସହ ଆଲୋଚନା କରିପାରିବେ। ଦରକାର ପଡ଼ିଲେ ନିର୍ଦ୍ଦେଶ ଦେଇପାରିବେ ଆରବିଆଇକୁ। ଆରବିଆଇ ଆଇନର ଏହି ଧାରା ଦେଶ ସ୍ୱାଧୀନ ହେବା ପରଠୁ କେବେ ବି ବ୍ୟବହାର ହୋଇନଥିଲା। ପୂର୍ବରୁ ଆରବିଆଇର ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟ କହିଥିଲେ, ରିଜର୍ଭ ବ୍ୟାଙ୍କକୁ ଅଧିକ ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି। ଯେଉଁ ସରକାର କେନ୍ଦ୍ରୀୟ ବ୍ୟାଙ୍କକୁ ସ୍ୱାଧୀନତା ଦିଏ ନାହିଁ, ତାକୁ କ୍ଷତି ଉଠାଇବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଧିନିୟମର ଧାରା 7 ଅନୁଯାୟୀ କେନ୍ଦ୍ର ସରକାରଙ୍କୁ ଏକ ବିଶେଷ ଅଧିକାର ମିଳିଥାଏ। ଏହି ଅଧିକାର ସାହାଯ୍ୟରେ କେନ୍ଦ୍ରୀୟ ବ୍ୟାଙ୍କ ସହ କୌଣସି ପ୍ରସଙ୍ଗରେ ସରକାରଙ୍କ ସହମତି ନହେଲେ ସରକାର ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗଭର୍ଣ୍ଣରଙ୍କୁ ନିର୍ଦ୍ଦେଶ ଦେଇପାରିବେ। କିଛି ମାସ ହେବ ଆରବିଆଇ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି। କିଛିଦିନ ପୂର୍ବେ ଅରୁଣ ଜେଟଲୀ କହିଥିଲେ, ୟୁପିଏ ସରକାର ଅମଳରେ ବ୍ୟାଙ୍କଗୁଡ଼ିକ ମନଇଚ୍ଛା ଲୋନ୍ ପ୍ରଦାନ କରିଥିଲେ। 2008ରୁ 2017 ମଧ୍ୟରେ ଏହା ଉପରେ ଆରବିଆଇ ଧ୍ୟାନ ଦେଇନଥିଲେ। ଏହା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ଅନାଦାୟ ଋଣ ପରିମାଣ ବୃଦ୍ଧିର କାରଣ ଥିବା ଜେଟଲୀ କହିଥିଲେ। ଅନ୍ୟପଟେ ଆରବିଆଇ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲ ଇସ୍ତଫା ଦେବା ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନଭେମ୍ବର 19ରେ ସେ ବୋର୍ଡ ବୈଠକ ଡକାଇଛନ୍ତି। ତେଣୁ ସେ ଇସ୍ତଫା ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏହି ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
କ୍ଷୁଦ୍ର ବ୍ୟବସାୟୀଙ୍କୁ ମୋଦିଙ୍କ ଦୀପାବଳି ଉପହାର। 59 ମିନିଟ୍ରେ ମିଳିବ କୋଟିଏ ଟଙ୍କାର ଋଣ। ଜିଏସ୍ଟି ପଞ୍ଜୀକୃତ ଋଣରେ 2% ସୁଧ ରିହାତି। ଏମ୍ଏସ୍ଏମ୍ଇଠୁ ପିଏସ୍ୟୁ କିଣିବେ 25% କଞ୍ଚାମାଲ। ଅତୁଲ ଗୋଏଲ ୟୁକୋ ବ୍ୟାଙ୍କର ଏମ୍ଡି ତଥା ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିଲେ। ପୁଣି ଅଡୁଆରେ ସାହାରା। ନିୟମ ଉଲ୍ଲଂଘନ କରି ଗ୍ରୁପ୍ ହାତେଇଛି 14,000 କୋଟି। 15% ସୁଧ ସହ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲା ସେବି। ବିକ୍ରି ହେବ IL&FS company. 1260 କୋଟି ଡଲାରର ଋଣ ବୋଝ ହ୍ରାସ ଉଦ୍ଦେଶ୍ୟରେ ସରକାର ଏହି ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ପ୍ଲେସମେଣ୍ଟ ଠକେଇର ଶିକାର HDFC bank. Bank ଏନେଇ ଗୁରଗାଁର ଏକ କନସଲଟାନ୍ସି ନାଁରେ ଥାନାରେ ଅଭିଯୋଗ କରିଛି। ଜାଲ କାଗଜପତ୍ରରେ ବ୍ୟାଙ୍କରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ଗଡ଼ିବନି ପୁରୁଣା ଗାଡ଼ି। 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ିର ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। କାରଣ ଦିଲ୍ଲୀର ବାୟୁ ପ୍ରଦୂଷଣର ମାତ୍ରା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଦେଶରେ ଛୋଟ ମୃଦୁପାନୀୟ ବୋତଲର ଦାମଠାରୁ ଶସ୍ତା 1 ଜିବି ଡାଟାର ମୂଲ୍ୟ। ଦେଶରେ ସକ୍ରିୟ ଅଛି 100 କୋଟି ମୋବାଇଲ ଫୋନ୍। ଜାପାନ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦି ଏହି ସୂଚନା ଦେଇଥିଲେ। ମାତ୍ର 7 ଟଙ୍କାରେ ବିକ୍ରି ହେଉଛି ଫେସବୁକ୍ ଆକାଉଣ୍ଟ। ପୁଣି 81,000 ଗ୍ରାହକଙ୍କର ହେଲା ଡାଟା ଲିକ୍। ବିବିସିର ଏକ ରିପୋର୍ଟରୁ ଏହି ସୂଚନା ମିଳିଛି। ସୁରକ୍ଷିତ ନୁହେଁ ପେଟିଏମ୍। ଆସିଲା ଠକାମିର ପ୍ରଥମ ମାମଲା। ଗାଜିଆବାଦର ଜଣେ ପୋଲିସ ଅଧିକାରୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଡ଼ାଇ ନେଲେ ସାଇବର ଅପରାଧୀ। ଅକ୍ଟୋବରରେ ଲକ୍ଷେ କୋଟି ଟଙ୍କା ଟପିଛି ଜିଏସ୍ଟି ଆଦାୟ। ଅର୍ଥ ମନ୍ତ୍ରାଳୟ କହିଲା, ପାର୍ବଣ ଋତୁରେ କିଣାକିଣି ବୃଦ୍ଧି ଓ ଟିକସ ଠକେଇ ବିରୋଧରେ ପଦକ୍ଷେପ ଯୋଗୁଁ ବଢ଼ିଛି କର ଆଦାୟ।
ମନି ମାର୍କେଟକୁ ଏଇଠି ରଖୁଛୁ।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ନମସ୍କାର।